ଷ୍ଟୁଡେଣ୍ଟସ୍, ଏବେ ଆମେ ପଢ଼ିବା WH plus ever, whoever, whosoever, whomever, whomsoever, whichever, whichsoever। ଏ ବିଷୟରେ ଆମେ ଏବେ ସେଣ୍ଟେନ୍ସ ମେକିଂ ଶିଖିବା। Whoever, whosoever ଅର୍ଥାତ୍ ଯାହାର ବି, of any living at all, ସମସ୍ତ ଜୀବନ୍ତ ପର୍ସନ ପାଖରେ ମ୍ୟାକ୍ସିମମ୍ ହେଉଛି ଆମର ବସେ whoever, whosoever। Whoever, whosoever ଅର୍ଥ ସମାନ। ମୁଁ ଆଗରୁ ବି କହିଛି, ଯେତେବେଳେ whatever ଆଉ however ମୁଁ ପଢ଼େଇଥିଲି, ତାହା ସେଇ ଭିଡ଼ିଓ ମଧ୍ୟ ଦେଖିଥିବ। ତୁମେ ଯଦି ଦେଖିନଥିବ, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ however, whatever ଲିଙ୍କ ମଧ୍ୟ ପୋଷ୍ଟ କରିଦେବି, ତୁମେ ଦେଖିବ। କାରଣ ଏଇ WH plus ever word ତୁମର ସ୍ପୋକନ୍ ଇଂଲିଶରେ ମଷ୍ଟ ଦରକାର। ତୁମେ ଭଲ ଭାବରେ ସେଣ୍ଟେନ୍ସ କହିପାରିବ ଯଦି ତୁମ ପାଖରେ WH plus ever word କିଛି ଥିବ ତୁମ ମାଇଣ୍ଡରେ। ତ ଯାହାର ଅର୍ଥ ଏଇଠି ଦେଖିବା, whoever, whosoever ଅର୍ଥ ହେଉଛି ଯାହାର ବି। Whoever cellphone this is, ଯାହାର ଏଇ ସେଲଫୋନଟି, come and take it। ଆମେ ଯଦି କହିବା, ଆଗରୁ ଆମେ କ'ଣ କହୁଥିଲେ କି whose cellphone this is, କାହାର ସେଲଫୋନ୍ this is ନା, ତାଠୁ ଆମେ ଏ ସେଣ୍ଟେନ୍ସ ଯଦି ୟୁଜ୍ କରିବା, whosoever cellphone this is, come, ଆସ, and take it, ନେଇଯାଅ। ଯାହାର ବି ଏ ସେଲଫୋନଟା, ଆସ ଏବଂ ନେଇଯାଅ। ଏବଂ whosoever ଟିକେ ଏମ୍ଫାସାଇଜ ଦେଇକି, ଗୁରୁତ୍ୱ ଦେଇକି କୁହାଯାଏ, ଯାହାର ଏ ସେଲଫୋନଟି, ଆସ ଆଉ ନେଇକି ଯାଅ। ଯେତେବେଳେ ଆମେ ଏମିତି ଟିକେ ମାଡ଼ିକି କଥାଟା କହିଥାଉ, ସେଇଠି ସୋ ଏଭର ଲେଖିଦେଉ। ତ whosoever cellphone this is, ଯାହାର ବି ଏ ସେଲଫୋନଟି, come and take it, ତାକୁ ନେଇଯାଅ। ତାପରେ ଦେଖିବା whoever cellphone this is। ଯଦି ଆମେ ଏମିତି ବି ଲେଖିବା, whoever cellphone this is, come and take it ବି ଠିକ୍ ହେବ। Whoever homework is not complete, ଯାହାର ବି ହୋମୱାର୍କ କମ୍ପ୍ଲିଟ୍ ନାହିଁ, please raise your hand, ଦୟାକରି ହାତ ଉଠା। ଅର୍ ସେଇଟା ଆମେ whosoever homework is not complete ଲେଖିଲେ ବି ଠିକ୍, please raise your hand ଲେଖିବା, ଅର୍ whoever's apostrophe s, ଯାହାର homework is not complete ଏମିତି ଲେଖିଲେ ବି ଠିକ୍ ହବ। ଏବେ ଦେଖିବା whoever, whosoever, ଯିଏ କେହି ବି, ଯାହାକୁ ବି। ସେଠି ଯାହାର ବି ମୁଁ ପଢ଼େଇଥିଲି, ଏଠି whoever, whosoever, ଯିଏ କେହି ବି ବା ଯାହାକୁ ବି, ପର୍ସନ ପାଇଁ ୟୁଜ୍ ହୁଏ, to anyone at all, any living at all, ସମସ୍ତ ଜୀବନ୍ତ ଥିଙ୍ଗସରେ ଆମେ ବସିବୁ whoever, whosoever। ଯେମିତି ପ୍ରୋନାଉନରେ ଆମେ ୟୁଜ୍ କରୁଥିଲେ, ପ୍ରୋନାଉନର ହୁ ପାର୍ଟସଟା ନିଶ୍ଚୟ ଦେଖିବ ତ ଅଧିକ ଜାଣିପାରିବ। ସେମିତି whomsoever, whomever, ତାର ଅର୍ଥ ଯାହାକୁ ବି। ଦେଖ, whoever, whosoever ଅର୍ଥ ବି ଯାହାକୁ ବି ହବ, ଯିଏ କେହି ବି ହବ। Whomsoever, whomever ଅର୍ଥ ବି ଯାହାକୁ ବି ହେବ, to anyone at all। ତ କେତେବେଳେ କୋଉଟା ଆମେ ୟୁଜ୍ କରିବା, ଏବେ ଆମେ ଲେଖିବା। I will take with me whoever you want, ମୁଁ ମୋ ସହିତ ନେଇକି ଯିବି ଯିଏ କେହି, you want, ଯିଏ କି ତୁମେ ଚାହଁ, ଯିଏ ତୁମେ ଚାହଁ ମୋ ସହିତ ଯିବାକୁ, ତ I will take with me, ମୋ ସହିତ ମୁଁ ନେଇଯିବି, whoever you want, ଯିଏ କେହି ବି ତୁମେ ଚାହଁ, ତ ମୁଁ ସେମାନଙ୍କୁ କେବଳ ନେଇକି ଯିବି। ତ ଏଇଠି ବସିବ ଯିଏ କେହି ବି ଅର୍ଥାତ୍ whoever। ତ ଯାହାକୁ ବି କ'ଣ କରିବା ନା, I will take with me, ମୁଁ ମୋ ସହିତ ନେଇଯିବି, whomever you want, ଯାହାକୁ ବି ତୁମେ ଚାହିଁବ ମୁଁ ତାକୁ ହିଁ ସାଥିରେ ନେଇକି ଯିବି। ଚାରି ପାଞ୍ଚ ଜଣ ଥିବେ, ଯଦି ମୁଁ ଜଣକୁ ସାଥିରେ ନେଇକି ଯିବାକୁ ଚାହିଁବି, ତ ମୁଁ ଏଇଟା କହିପାରିବି କି I will take with me, ମୁଁ ମୋ ସହିତ ନେଇକି ଯିବି, whomever you want, ଯାହାକୁ ତୁମେ ଚାହିଁବ, ତମମାନଙ୍କ ଭିତରୁ ଯାହାକୁ ପଠେଇବାକୁ ଚାହିଁବ ମୁଁ ତାକୁ ନେଇକି ଯିବି। Whomever you want to send with me, ଯାହାକୁ ବି, you want, ତୁମେ ଚାହଁ, to send with me, ମୋ ସହିତ ପଠେଇବାକୁ, you can, ତୁମେ ପଠେଇ ପାର। Whoever you want to send with me, ଏଠି ଦେଖ ସେଇ ଯାହାକୁ, ଯାହାକୁ ତୁମେ ଚାହଁ ମୋ ସହିତ ପଠେଇବାକୁ, you can। ଅର୍ଥାତ୍ ଏଠି whomever ଅର୍ଥାତ୍ ଯାହାକୁ ବି, whoever ଅର୍ଥାତ୍ ଯାହାକୁ ବି। I am ready to play with, ମୁଁ ତା ସହିତ ଖେଳିବା ପାଇଁ ରେଡି ଅଛି। Whomever you select for this match, ଯାହାକୁ ତୁମେ ଏ ମ୍ୟାଚ୍ ପାଇଁ ସିଲେକ୍ଟ କରୁଛ ତା ସହିତ ମୁଁ ଖେଳିବା ପାଇଁ ରାଜି। I am ready to play with, ଏଟା whomever ଯାହାକୁ ବି, whoever you select for this match, ଅର୍ଥାତ୍ ଏକ ସେଣ୍ଟେନ୍ସରେ whomever ଲେଖିଲେ ବି ଠିକ୍ ହେଉଛି, whoever ଯେତେବେଳେ ଯାହାକୁ ବି ଅର୍ଥ ଆସୁଛି, କିନ୍ତୁ ଯିଏ କେହି ବି ଅର୍ଥ ଆସୁନାହିଁ। Whomever you want to send with me, you can. ତୁମେ ପଠେଇ ପାର। I have no issues at all. ମୋର କୌଣସି ପ୍ରକାର ଇସ୍ୟୁ ନାହିଁ। Whoever you ସେମିତି, whoever you want to send with me, you can. I have no issues at all. Same, ଯାହାକୁ ବି। Whomsoever you want to send with me, ଯାହାକୁ ତୁମେ ମୋ ସହିତ ପଠେଇବାକୁ ଚାହଁ, you can. I have no issue at all. ଦେଖ ଫେର whosoever, ଏଟା ଦେଖ whoever, whomsoever, whomever ଯାହା, whoever ସିଏ। ଠିକ ସେମିତି whomsoever ଯେମିତି ଲେଖୁଛୁ ଆମେ, whosoever ସେମିତି ଲେଖୁଛୁ। ଛଅଟି ସେଣ୍ଟେନ୍ସ ଆମେ ଯାହା whoever, whomever, whomsoever ଯେମିତି ଲେଖିଲେ ବି ଠିକ ହବ। ଏମିତି whoever finds this ball first, ଯିଏ ଏଇ ବଲଟି ଫାଷ୍ଟ ଦେଖିବ, will bat first, ସେ ଫାଷ୍ଟ ବ୍ୟାଟ୍ କରିବ। I take with me whoever you want, ଯିଏ କିଏ ବି ତୁମେ ଚାହଁ ମୁଁ ତାଙ୍କୁ ନେଇକି ଯିବାକୁ ରାଜି ଅଛି। ଏବେ ଦେଖିବା whichever or whichsoever, ଦୁଇଟା ଜାଗାର ମିନିଂ ସମାନ, କେବଳ ଏମ୍ଫାସିସ୍ ଦେବା ପାଇଁକା ଆମେ whichsoever ଲେଖିବା। ତ ଆର ଅର୍ଥ ହେଉଛି ଯାହା କିଛି ବି ବା ଯିଏ କେହି ବି, any one at all, living and non living both ପାଇଁ whichever ଲାଗିପାରେ। ଜୀବନ୍ତ ଏବଂ ନିର୍ଜୀବ ବସ୍ତୁ ପାଖରେ ଆମେ ହେଉଛି whichever use କରିପାରିବା। Whichever you have, ଯାହା ବି, ଯାହା କିଛି ବି। Whichever you have, ଯାହା ତୁମର ଅଛି, is yours, ତାହା ତୁମର, not mine, ମୋର ନୁହେଁ। Whichever the book you like the most, ଯାହାକି ବା ଯେ ବହିକୁ ତୁମେ ବେଶୀ ପସନ୍ଦ କରୁଛ, you should buy that, ସେଇଟାକୁ ତୁମେ କିଣିବା ଉଚିତ। Whichever you think, ତୁମେ ଯାହା ବି କିଛି ଥିଙ୍କ କରୁଛ, is the best player, whichever you think is the best player, ଭଲ ଖେଳାଳି ବୋଲି ଯାହାକୁ ତୁମେ ଥିଙ୍କ କରୁଛ, you can take him in your team, ତୁମେ ତାକୁ ତୁମ ଟିମ୍ରେ ନେଇପାର। Whoever or whichever, ଏଠି ଦୁଇଟି ଯାକ ଲାଗିବ। Whoever or whichever you think is the best player, best player ବୋଲି ତୁମେ ଯାହାକୁ ଚାହୁଁଛ, you can take him in your team, ତୁମେ ତାକୁ ନେଇପାର ତମ ଟିମ୍ରେ। Give him whichever he wants, ତାକୁ ଦିଅ ଯାହା କିଛି ସେ ଚାହୁଁଛି। ଏବେ ଦେଖିବା whichever of the fitness classes you opt for, opt and prefer for, ଯେଉଁ ଫିଟନେସ୍ କ୍ଲାସକୁ ତୁମେ ପ୍ରିଫର କରିଛ, trained instructors are there to help you, ସେଠି ଇନଷ୍ଟ୍ରକ୍ଟର୍ସ, ଟ୍ରେଣ୍ଡ ଇନଷ୍ଟ୍ରକ୍ଟର୍ସ ମାନେ ରହିଛନ୍ତି ତମକୁ ହେଲ୍ପ କରିବା ପାଇଁ। Choose whichever of them, ସେମାନଙ୍କ ଭିତରୁ ଯିଏ କେହି, you like best, ତୁମେ ସବୁଠାରୁ ବେଶୀ ଭଲ ପାଅ। Whichever side wins, ଯେଉଁ ସାଇଡ୍ ୱିନ୍ସ ଜୟଲାଭ କରିବ, I shall be satisfied, ମୁଁ ଖୁସି ହେବି। Take whichever you like best, ନିଅ ଯେଉଁ ଜିନିଷଟା ତୁମେ ବେଶୀ ପସନ୍ଦ କର। Take whichever that suits you best, ସେଇ ଜିନିଷଟା ନିଅ ଯୋଉଟା ତମକୁ ସବୁଠାରୁ ବେଶୀ ସୁଟ୍ କରୁଛି। Whichever of you gets here first will get the prize, ଯିଏ ଏଇଠି ଫାଷ୍ଟ ଆସିକି ପହଞ୍ଚିବ ସେ ହେଉଛି ପ୍ରାଇଜଟି ପାଇବ। Whichever of you, ତୁମମାନଙ୍କ ଭିତରୁ ଯିଏ, gets here first, ପ୍ରଥମେ ଏଇଠି ପହଞ୍ଚିବ, will get the prize. It will be a difficult operation, ଏଇଟା ହେଉଛି ଗୋଟେ difficult operation. Whichever method you choose, ଯୋଉ ମେଥଡକୁ ତୁମେ ପସନ୍ଦ କର, କିନ୍ତୁ ଏ ଅପରେସନଟା ହେଉଛି ସବୁଠାରୁ ମାନେ କ'ଣ difficult. I will protect whichever world you are in, ତୁମେ ଯୋଉଠି ବି ରହିବ ମୁଁ ତୁମକୁ ରକ୍ଷା କରିବି। You will protect whichever world your family is in, ତୁମେ ରକ୍ଷା କରିପାରିବ ଯୋଉ ଜାଗାରେ ବି ତୁମର ଫ୍ୟାମିଲି ଥିବେ। Whichever you get, you will probably dislike it. Whichever ଯାହା ବି you get ତୁମେ ପାଇବ, you will probably dislike it, ତୁମକୁ ଯାହା ବି ଦିଆଯିବ ତୁମେ ସେଇଥିରେ ନିଶ୍ଚିତ ଭାବରେ ଡିସଲାଇକ୍ ଅଟ। Choose whichever of those, ପସନ୍ଦ କର ଏସବୁ ଭିତରୁ କେଉଁଟି, You are comfortable with, ତା ସହିତ ତୁମେ କମ୍ଫର୍ଟେବଲ୍ ଅଛ। He will support, ସେ ସପୋର୍ଟ କରିବ, which ever candidate wins, ଯିଏ ବି ବିଜୟ ଲାଭ କରିବ ସେ ତାକୁ ସପୋର୍ଟ କରିବ। We will gladly exchange your goods. ଆମେ ଯେମିତି ଏଇ ଯେଉଁ ଆମାଜନ ହେରିକା ଯେଉଁ ଜିନିଷ, ମାନେ ଗୁଡ୍ସ ମାନେ ଏଠି ଜିନିଷକୁ ଯେଉଁ ମାନେ ଏକ୍ସଚେଞ୍ଜ କରୁଛନ୍ତି, ତ ତାଙ୍କର ମେସେଜ କ'ଣ ହେବ? We will gladly exchange your goods, ତୁମର ଜିନିଷକୁ ଆମେ ଆନନ୍ଦରେ ଏକ୍ସଚେଞ୍ଜ କରିଦେବା, ଚେଞ୍ଜ କରିଦେବା, ଅର୍ ରିଫଣ୍ଡ your money, କିମ୍ବା ତୁମର ମନିକୁ ରିଫଣ୍ଡ ମଧ୍ୟ କରିବା, which ever you prefer, ଯୋଉଟା ତମେ ପସନ୍ଦ କରିବ। ତମେ ଏକ୍ସଚେଞ୍ଜ କରିବ କି ଟଙ୍କା ନେବାକୁ ଚାହୁଁଛ, ଯୋଉଟା ତୁମେ ପସନ୍ଦ କରିବ ଆମେ ସେମିତି କରିବା। ପିଲାମାନେ, ମୁଁ ତୁମର ହାଉଏଭର ଆଉ what ever ର ଲିଙ୍କ ଏଇ ଡେସ୍କ୍ରିପସନ୍ ବକ୍ସରେ ଦେବି। ତୁମକୁ ସ୍ପୋକନ୍ ଇଂଲିଶ ଯଦି ଭବିଷ୍ୟତରେ କହିବାର କିଛି ଇଚ୍ଛା ଅଛି, ତାହେଲେ ତୁମେ ଏଇସବୁ ଭୋକାବୁଲାରୀରେ ଷ୍ଟ୍ରଙ୍ଗ ରୁହ ଏବଂ ଟ୍ରାଏ କର ଏକା ଏଇସବୁ ସେଣ୍ଟେନ୍ସକୁ ମୁଖସ୍ଥ କରିଦେବ ଏବଂ ତୁମେ ତୁମ ସାଙ୍ଗମାନଙ୍କ ସହିତ ବାରମ୍ବାର ସେୟାର କରିବ, କହିବ, ଯାହାଦ୍ୱାରା ତୁମକୁ ବହୁତ ସହଜ ଲାଗିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କମେଣ୍ଟସରେ ତମେ ଯେଉଁ ନୂଆ ସେଣ୍ଟେନ୍ସ ସବୁ ୱାର୍ଡ଼ରେ ଗୋଟେ ଗୋଟେ ନିଶ୍ଚୟ ତିଆରି କରିକି ଲେଖିବ। Thank you.